ନମସ୍କାର, ଜୟ ଶ୍ରୀ ରାଧେ କୃଷ୍ଣ। My dear viewer, happy new year. ନବବର୍ଷ ଆପଣଙ୍କ ପାଇଁକି ବହୁତ ଭଲ ରହୁ, ଖୁସି ରହୁ, ଆପଣଙ୍କର ମଙ୍ଗଳ ହଉ। ଏବେ ଜାଣିବା 12ଟା ରାଶିର ଟ୍ୟାରୋ କାର୍ଡ଼ ଅନୁସାରେ। Let's see. ମେଷ ରାଶି, ଫାର୍ଷ୍ଟ କାର୍ଡ଼ ଆସୁଛି the Hermit card. One card reading କରୁଛେ, it is will be enough. କିଛି ଏନଲାଇଟମେଣ୍ଟ ହେବ, କିଛି ଦିଗ ଜଣାପଡ଼ିବ ଆପଣଙ୍କୁ। ଏଇ ବର୍ଷ କିଛି ଲାଇଟ୍ ଆସିବ, ମାନେ ଜ୍ଞାନ ପ୍ରାପ୍ତି ହେବ, ସ୍କିଲ୍ ଡେଭଲପ୍ ହେବ। ଆପଣ ନିଜ ଦିଗରେ ଯଦି ସବୁବେଳେ ଫୋକସ୍ ରହିବେ, ଆପଣଙ୍କର ବହୁତ ସକ୍ସେସ୍ ମିଳିବ। କିନ୍ତୁ ସେକେଣ୍ଡ ହାଫ୍କୁ ଟିକେ ଚେଞ୍ଜ ହେବ। ୟୁନିଭର୍ସ ଆପଣଙ୍କୁ ଅଲରେଡ଼ି ବହୁତ ସଫିସିଏଣ୍ଟ କିଛି ଦେଇଦେଇଛି, ଯେଉଁଟାକି ଆପଣ ତାକୁ ହିଁ ୟୁଟିଲାଇଜ୍ କରିବେ। ଯାହା ଆପଣଙ୍କୁ ଫାର୍ଷ୍ଟ କିଛି ଯାହା ସବୁ ମିଳିବ, ୟୁନିଭର୍ସ କିଛି ଆପଣଙ୍କୁ ନଲେଜ ଦେବ, ସ୍କିଲ୍ ଦେବ, ସେୟାକୁ ଆହୁରି ଡେଭଲପ୍ କରିବେ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ବୃଷ ରାଶି। ବୃଷ ରାଶି, ନାଇଟ୍ ଅଫ୍ କପ୍ସ ଆସୁଛି ଆପଣଙ୍କର। ଆପଣଙ୍କର ବହୁତ ଟ୍ରାଭେଲ ଅଛି। ଆପଣଙ୍କୁ କିଛି ଇନକମ୍ର ସୋର୍ସ ପାଇଁକି କିଛି ନୂଆ କିଛି କାମ କରିବାକୁ ପଡ଼ିବ। ନୂଆ ସ୍କିଲ୍ ଆପଣଙ୍କୁ ବହୁତ ଦରକାର। ଆପଣଙ୍କର ଫ୍ୟାମିଲି ଲାଇଫର କିଛି ଯଦି ପ୍ରୋବ୍ଲେମ୍ ଥିଲା କିମ୍ବା ହେଲ୍ଥ ଇସ୍ୟୁ ଥିଲା, ଇଏ ବି ତ ଦୂର ହେଇଯିବ। ଆପଣଙ୍କର କ୍ୟାରିୟରର କିଛି ଚେଞ୍ଜ ହେବ, ଆପଣଙ୍କର ଦ ବେଟର ରହିବ। ଆପଣଙ୍କୁ ସେକେଣ୍ଡ ହାଫ୍ ବହୁତ ଭଲ ରହିବ। ଆପଣଙ୍କର ଯେଉଁମାନେ ବାହାରକୁ ଯାଇଛନ୍ତି କିମ୍ବା ଯିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁକି ଏ ସୁଯୋଗ ମିଳିଯିବ। ଫ୍ୟାମିଲିରେ ଆଉ କିଛି ଅଧିକ ମେମ୍ବର ବି ଜଏନ୍ କରିବେ। ଆପଣଙ୍କର ଏଇ ବର୍ଷ ଗୋଟେ କିଛି ହିଲ୍ ହେବ। ଆପଣଙ୍କର ଯଦି ବି ହେଲ୍ଥ ଇସ୍ୟୁ ଥିଲା, ହେଲ୍ଥ ଇସ୍ୟୁ ଦୂର ହେଇଯିବ। ଆପଣଙ୍କର ଲଭ୍ ଲାଇଫର କିଛି ମନାନ୍ତର ଥିଲା, କିଛି ଡିଷ୍ଟର୍ବ ଥିଲା, ଏ ବୁଝାମଣା ସମଝୋତା ହେଇଯିବ। ଆଉ ଆପଣଙ୍କର ଯେଉଁମାନଙ୍କର ମ୍ୟାରେଜ ହେବାକୁ ଚାହୁଁଛନ୍ତି, ମ୍ୟାରେଜ ରିଲେଟେଡ୍ ଏଇ ବର୍ଷ ଆପଣଙ୍କୁ ଏକ ସଲ୍ୟୁସନ୍ ମିଳିଯିବ। କ୍ୟାରିୟର ୱାଇଜରେ ଆପଣଙ୍କୁ କିଛି କମ୍ପ୍ରମାଇଜ କରିବାକୁ ପଡ଼ିବ, କିଛି ଲସ୍ କରିବେ, ଆଉ ଗୋଟେ କିଛି କ୍ୟାରିୟର ମିଳିବ। ମିଥୁନ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ଆସୁଛି। ଆପଣ ଗୋଟେ ୱାରିୟର। ଆପଣଙ୍କୁ କିଛି ଲାଇଫରେ କିଛି ବଡ଼ ଚେଞ୍ଜ କରିବାକୁ ଚାହୁଁଛନ୍ତି, ବଡ଼ ପୋଜିସନ୍ ଚାହୁଁଛନ୍ତି। ଆପଣ ପାଇଁକି କିଙ୍ଗ ଅଫ୍ ସୋର୍ଡସ୍ ଆସୁଛି ଯେହେତୁ ବହୁତ ଟିକେ ରୟାଲ ଟ୍ରିଟମେଣ୍ଟ ମିଳିବ ଆପଣ, ବହୁତ ରୟାଲ କନେକ୍ସନ ମଧ୍ୟ ହେଇଯିବ। କିଛି ପ୍ଲେସ୍ ଚେଞ୍ଜ ହେବ। ଆପଣଙ୍କର ରିଲେସନକୁ ନେଇକି, ଲଭ୍ ଲାଇଫକୁ ନେଇକି କିଛି ନୂଆ ଲାଇଫରେ କିଏ ଆସିପାରନ୍ତି କିମ୍ବା ଯିଏ ଯାହାଙ୍କ ସହିତ ଥିଲେ ତାଙ୍କ ସହିତ ବଣ୍ଡିଙ୍ଗ ଆହୁରି ଷ୍ଟ୍ରଙ୍ଗ ହେବା ପାଇଁକି ଆପଣଙ୍କ କିଛି କେୟାର ନିଅନ୍ତୁ। ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ପୁରା ଚେଞ୍ଜ ହେଇଯିବ। କ୍ୟାରିୟର ତ ବହୁତ ଚେଞ୍ଜ ହେବ। ଆପଣ ଯେଉଁମାନେ ସବୁ କମ୍ପିଟିସନ ପାଇଁକି ଟ୍ରାଏ କରୁଥିଲେ, ଆପଣଙ୍କୁ କମ୍ପିଟିସନ ରିଲେଟେଡ୍ ପୁରା ମେହନତ କରନ୍ତୁ, କିଛି କ୍ରାକ୍ କରିବେ। ଆପଣଙ୍କର ଫାଇନାନ୍ସ ରିଲେଟେଡ୍ ବହୁତ ଖର୍ଚ୍ଚ ବଢ଼ିଯିବ। ସେକେଣ୍ଡ ହାଫ୍କୁ ଗୋଟେ ହଠାତ୍ କିଛି ଆସିବ, ଖର୍ଚ୍ଚ ହେବ, ବାହାରକୁ ଯିବାର କିଛି ଆପଣଙ୍କୁ ସୁଯୋଗ ମିଳିବ। ଆପଣଙ୍କ ପାଇଁ କିଛି ବଡ଼ ଚେଞ୍ଜ ହେବ। ଏ ଚେଞ୍ଜ ଯୋଉଟାକି ଆପଣ ବହୁତ ବର୍ଷ ହେଲାଣି ଚାହୁଁଥିଲେ, ଏଇ ବର୍ଷ ଆପଣଙ୍କୁ କିଛି ୟୁନିଭର୍ସ ହେଲ୍ପ କରିବ ଆଉ କିଛି ଚେଞ୍ଜ ହେବ। ଦେଖିବା କର୍କଟ ରାଶି। କର୍କଟ ରାଶି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ଆସୁଛି। ଥ୍ରୀ ଅଫ୍ ପେଣ୍ଟାକଲ୍ସ ଆପଣଙ୍କର ପାଇଁ କିଛି ୱେଟ୍ କରିଛନ୍ତି। ଫାଇନାନ୍ସିଆଲ ତ ଆପଣଙ୍କ ପାଇଁ କି ବହୁତ କିଛି ଚେଞ୍ଜ ହେବ। ଗୋଟେ ଟ୍ରାଙ୍ଗୁଲାର କିଛି ସିଚୁଏସନରେ ଆପଣ ରହିଯିବେ। ଆପଣଙ୍କର ହାୟର ଜିନିଷକୁ, ହାୟର କନେକ୍ସନ ହେବାକୁ ଚାହିଁବେ, କିନ୍ତୁ ହାୟର ଯାହା ସହିତ କନେକ୍ସନ ହେବେ, ସେ ଆପଣଙ୍କୁ ଚିଟ୍ କରିପାରନ୍ତି, କିଛି ଠକାମିରେ ପଡ଼ିପାରନ୍ତି। ଆପଣଙ୍କର ଗୋଟେ ସାଚୁରେଟ୍ ଟାଇମ୍ ଆସିବ, ଗୋଟେ ଏଣ୍ଡ ହେଇଯିବ କିଛି ଗୋଟେ ଲାଇଫର, ଗୋଟେ କିଛି ସୋର୍ସ ଫୋର୍ସ, କିଛି ନୂଆ କିଛି ଆପଣଙ୍କ ଲାଇଫରେ ଗୋଟେ କିଛି ଏଣ୍ଟ୍ରି ହେବ, ଗୋଟେ ନୂଆ କିଛି ଆପଣଙ୍କର ଲାଇଫରେ ମିଳିବ। ଆପଣଙ୍କର ଖର୍ଚ୍ଚ ଯଦି ବହୁତ ହଉଥିଲା କିମ୍ବା ଯୋଉ ଆପଣଙ୍କ ରିଲେସନକୁ, ଲଭ୍ ଲାଇଫକୁ ନେଇକି ଡିଷ୍ଟର୍ବ ଥିଲେ, ଏଇ ଡିଷ୍ଟର୍ବାନ୍ସ ଆପଣଙ୍କର ଦୂର ହବ। ହଠାତ୍ କୌଣସି କଥା ଆପଣଙ୍କ ଲାଇଫରେ ଘଟିବ କିମ୍ବା କୌଣସି ଲୋକ ହଠାତ୍ ଏଣ୍ଟ୍ରି କରିପାରନ୍ତି। ଏଜୁକେସନ ରିଲେଟେଡ୍ ଆପଣଙ୍କର ହାୟର ଷ୍ଟଡିକୁ କରିବା ପାଇଁ କି ବାହାରକୁ ଯିବାର କିଛି ସୁଯୋଗ ମିଳିବ। ଆପଣଙ୍କର ଏକ ବହୁତ କ୍ୟାରିୟର ଫିଲ୍ଡର ଗୋଟେ ବହୁତ ଭଲ ଲୋକଙ୍କ ସହିତ ଆପଣଙ୍କର କନେକ୍ସନ ହବ। ଆପଣଙ୍କୁ ପ୍ରମୋସନ ମଧ୍ୟ ମିଳିବ। ଆପଣଙ୍କର ଲାଇଫର କିଛି ପଜିଟିଭ ଦିଗକୁ, ପୁଣି ଏକ ନୂଆ ଏକ ପଜିଟିଭ ଦିଗକୁ ଆଇଡେଣ୍ଟିଫାଇ କରିବେ ଏଇ ବର୍ଷ। ସିଂହ ରାଶି ଦେଖିବା। ସିଂହ ରାଶି ଆପଣଙ୍କର ଆସୁଛି କୁଇନ୍ ଅଫ୍ ସୋର୍ଡସ୍।
Queen of Swords, beautiful card. ଆପଣଙ୍କୁ ରୟାଲ ଟ୍ରିଟମେଣ୍ଟ ମିଳିବ, କିଛି ରୟାଲ କାମ ହବ ଆପଣଙ୍କର ଲାଇଫର। ଏକ ନୂଆ ଏକ ଡୋର ଖୋଲିବ, ନୂଆ ଏକ କିଛି ଓପନ ହବ, ନୂଆ ହରାଇଜନକୁ ଆପଣ ଏଣ୍ଟ୍ରି କରିବେ। ଆପଣଙ୍କର ଭାଗ୍ୟ ମଧ୍ୟ ବହୁତ ସାଥି ଦେବ, ଉଚ୍ଚ ଲୋକ ସହିତ କନେକ୍ସନ ହବ, କ୍ୟାରିୟରର ଗୋଟେ ବହୁତ କିଛି ବଡ଼ ଚେଞ୍ଜ ହବ, ଗୋଟେ କିଛି ଆଚିଭମେଣ୍ଟ କରିବେ। ହେଲ୍ଥର କିନ୍ତୁ କେୟାର ନେବାକୁ ପଡ଼ିବ। ରିଲେସନକୁ, ଲଭ୍ ଲାଇଫରେ, ଆପଣଙ୍କର ଲଭ୍ ଲାଇଫରେ ଯଦି ବି କିଏ ଅଛନ୍ତି, ଆଗକୁ ବଢ଼ିବ। ଯଦି ବି କେହି ନାହାନ୍ତି, କେହି ଏଣ୍ଟ୍ରି କରିବାର ପସିବିଲିଟି ଅଛି। ଆପଣଙ୍କର କୌଣସି ଏକ ଉଚ୍ଚ କାର୍ଯ୍ୟକୁ ନେଇକି ଆପଣ କିଛି ଗୋଟେ ସଫଳତା ପ୍ରାପ୍ତି ହେବ। ଏଇ ବର୍ଷ ଆପଣଙ୍କର ପରିଶ୍ରମର କିଛି ଫଳ ଆପଣଙ୍କୁ ମିଳିବ। କନ୍ୟା ରାଶି, ଦ ଏମ୍ପ୍ରେସ୍ କାର୍ଡ ଆସୁଛି। ଶତ୍ରୁକୁ ଜୟ କରିବେ। ଆପଣଙ୍କର କିନ୍ତୁ କିଛି ପ୍ରାଇସ୍ ଦେବାକୁ ପଡ଼ିବ, କିଛି ଆଇଡେଣ୍ଟିଟି କ୍ରାଇସିସ୍ ହେଇପାରେ। ବହୁତ କଥାକୁ ଆପଣଙ୍କୁ ଚିନ୍ତା କରିବା ଛାଡ଼ି ଦିଅନ୍ତୁ। କୌଣସି ଏକ ଲେଡି ଆପଣଙ୍କୁ ହେଲ୍ପ ମଧ୍ୟ କରିବେ, କିଛି ଆଶୀର୍ବାଦ ମିଳିବ। ଆପଣଙ୍କ ଲାଇଫର କିଛି ପରିବର୍ତ୍ତନ ହେବ, କିନ୍ତୁ ଆପଣ ବାହାରକୁ ଯାଇପାରନ୍ତି। ଗୋଟେ ରିଲେସନରେ କିଛି ତ୍ୟାଗ କରିବାକୁ ପଡ଼ିବ। ଏକ ଶତ୍ରୁ ସାଇଲେନ୍ସ ହେଇଯିବେ ଲାଷ୍ଟକୁ, ଶତ୍ରୁକୁ ଜୟ କରିବେ ଆପଣ। ଆପଣଙ୍କୁ କିଛି ଛାଡ଼ିବାକୁ ତ ପଡ଼ିବ ଏଇ ବର୍ଷ। ତା ସହିତ ଆପଣଙ୍କୁ କିଛି ନଲେଜ ପ୍ରାପ୍ତି ହେବ। ଆପଣଙ୍କର ବାହାରକୁ ଯିବାକୁ ଯେଉଁମାନେ ଚାହୁଁଛନ୍ତି, ବାହାରକୁ ଯିବେ। ଯେଉଁମାନଙ୍କର ମ୍ୟାରେଜ ରିଲେଟେଡ୍ ଥିଲା, ପସନ୍ଦର ଥିଲା, ଆପଣଙ୍କର ପସନ୍ଦର ବ୍ୟକ୍ତିଙ୍କ ସହିତ ମ୍ୟାରେଜ ହେବାର ବହୁତ ଚାନ୍ସ ଅଛି। କ୍ୟାରିୟର ଦୃଷ୍ଟିରୁ ଆପଣଙ୍କୁ କ୍ୟାରିୟରରୁ କିଛି ଚେଞ୍ଜ ହେବ ଆଉ ଦ ବେଟର ହେବ ଆପଣଙ୍କୁ। ସେକେଣ୍ଡ ହାଫରେ ବହୁତ ଭଲ ଟାଇମ୍ ଆସିବ ଆପଣଙ୍କର। ଆପଣଙ୍କ ଲାଇଫକୁ ନେଇକି କିଛି ଡିସିସନ ନେଇଥିଲେ, ଫୁଲଫିଲ୍ ତ ପୁରା ହବନି, କିନ୍ତୁ ବହୁତ ମେଜର ପାର୍ଟ ଆପଣଙ୍କର ଫୁଲଫିଲ୍ ହେଇଯିବ। ନିଜ ଉପରେ ଯେତେ ଫୋକସ୍ କରିବେ ଆଉ ଯେତେ ଆପଣ ଗୋଟିଏ ଗୋଟିଏ ପଏଣ୍ଟକୁ ଆଚିଭ୍ କଲା ପର୍ଯ୍ୟନ୍ତ ଅଲଗା କିଛି ଚିନ୍ତା କରିବେନି, ତାହେଲେ ଆପଣଙ୍କ ଲାଇଫରେ ଗୋଟେ କିଛି ଗୋଟେ ଛୋଟ ଛୋଟକୁ ଆପଣ ଆଚିଭ୍ କରି କରିକି ଆଗକୁ ବଢିବେ। ତୁଳା ରାଶି, ଦ ମ୍ୟାଜିସିଆନ କାର୍ଡ, ବିୟୁଟିଫୁଲ। ଆପଣଙ୍କ ପାଇଁକି କିଛି ମ୍ୟାଜିକ୍ ହବ ଏ ଲାଇଫରେ, ସ୍ପେଶାଲି 2024 ଆପଣଙ୍କ ପାଇଁକି। 24 ବି ଅଲରେଡ଼ି ଏମିତି ବି ଶୁକ୍ରଙ୍କର ଇୟର ଆଉ ଶନିଙ୍କର ଇୟର। ଶନି ଆପଣଙ୍କ ଘରେ ଏକ୍ଜଲ୍ଟେଡ୍, ଶୁକ୍ର ମଧ୍ୟ ଆପଣଙ୍କ ରାଶିର ଅଧିପତି। ଷ୍ଟିଲ୍ ମ୍ୟାଜିକ୍ କିଛି ତ ଆପଣଙ୍କ ଲାଇଫରେ ଆପଣ କ'ଣ କରୁଛନ୍ତି, କ'ଣ କରୁଛନ୍ତି କି ପତା ବି ପାଇବେ ନାହିଁ। କିଛି ଏକ ନୂଆ ଏକ ସ୍କିଲ୍ ଡେଭଲପ୍ ହବ। ପାର୍ଟନରଙ୍କ ସହିତ ମନାନ୍ତର ଇଏ ଓଭର ହେଇଯିବ। ଯେଉଁମାନଙ୍କର ମ୍ୟାରେଜ ଡିଲେ ହେଉଥିଲା, ମ୍ୟାରେଜ ବି ହେଇଯିବ କି ଲାଇଫରେ ଏକ ଏମିତି ଯେ କିଛି ଯାଦୁଗର ଭଳି ଆସିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟ ଆପଣଙ୍କ ଲାଇଫରେ କିଛି ମିଳିବ। ହେଲେ କିଛି ପାଇବା ପାଇଁ କି ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ବଡ଼ ଖର୍ଚ୍ଚ ବି ହେଇପାରେ। ଆପଣଙ୍କର ଗୋଟେ ଟ୍ରାନ୍ସଫର୍ମେସନ ହବ, ବହୁତ ବଡ଼ ଚେଞ୍ଜ ହବ ଆପଣଙ୍କର। ଆପଣଙ୍କର ଫାଇନାନ୍ସକୁ ନେଇକି ଚେଞ୍ଜ ହବ, କିଛି ଲିଟିଗେସନରେ ବି ପଡ଼ିଯାଇପାରନ୍ତି। ଶତ୍ରୁକୁ ତ ଜୟ କରିବେ, ଶତ୍ରୁ ବି ଆସିବ କିନ୍ତୁ ଶତ୍ରୁ ସାଇଲେନ୍ସ ହେଇଯିବେ। ସେକେଣ୍ଡ ହାଫକୁ ଆପଣ ଟିକେ କେୟାରଫୁଲ ରହିବାକୁ ପଡ଼ିବ। ଆପଣଙ୍କର ବହୁତ ଟ୍ରାଭେଲ ମଧ୍ୟ ହବ, ଗୋଟେ ରିଅଲାଇଜେସନ ହବ। ନିଜ ସହିତ ଯେତେ କନେକ୍ଟ ରହିବେ, ସେତେ ଆପଣଙ୍କ ସହିତ କିଛି ଆପଣଙ୍କର ଆନ୍ସର ମିଳିଯିବ। ଯେତେ ବାହାରୁ ଚାହୁଁଛନ୍ତି, ନ ଚାହିଁକି ନିଜ ସହିତ ରୁହନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣଙ୍କର ଗୋଟେ ଏକ ନୂଆ ସ୍କିଲ୍ ଏ ବର୍ଷ କିଛି ବାହାରିବ। Let's C ବିଛା ରାଶି। ବିଛା ରାଶି, ଦ ସନ୍ କାର୍ଡ, ନୂଆ ଏକ ଦିଗ ଆପଣଙ୍କୁ ମିଳିଯିବ। କୌଣସି ସନ୍ କାର୍ଡ, ବିୟୁଟିଫୁଲ କାର୍ଡ। ନିଜ ସହିତ ବହୁତ କନେକ୍ଟ ରହିବେ। ଆପଣଙ୍କର କ୍ୟାରିୟର ଘରର ଅଧିପତି ଶନି, ତେଣୁ କ୍ୟାରିୟରର ବହୁତ କିଛି ବଡ଼ ଚେଞ୍ଜ ହବ ଆପଣଙ୍କର। ଆପଣଙ୍କର ଲାଇଫ ଷ୍ଟାଇଲ ମଧ୍ୟ ଚେଞ୍ଜ ହେଇଯିବ। ଟ୍ରାଭେଲ ବି କରିବେ। ଲଭ୍ ଲାଇଫ ବହୁତ ବଢ଼ିଆ ରହିବ। ଯଦି ବି ଆପଣଙ୍କର ଥିଲା କିଛି ପସନ୍ଦର ଥିଲା, ଆଗକୁ ବଢ଼ିବ, ମ୍ୟାରେଜ ମଧ୍ୟ ହବ। ଏ ବର୍ଷ କିଛି ନୂଆ ଡିଲ୍ କରିପାରନ୍ତି, ପେପର ସାଇନ୍ କରିବେ। ଆପଣଙ୍କର ଏଇ ବର୍ଷ କିଛି ଆପଣଙ୍କ ପାଇଁ କି ବାହାରକୁ ଯିବାର ବି କିଛି ସୁଯୋଗ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କ ଲାଇଫର ବାକି ଥିଲା, ଏଇ କାମକୁ ଆପଣ ବହୁତ ଭଲରେ କରିବେ। ହେଲ୍ଥର କେୟାର ନେବେ, ଶତ୍ରୁକୁ ଜୟ କରିବେ। ଯଦି କମ୍ପିଟିସନ ଦେଉଛନ୍ତି, କିଛି କମ୍ପିଟିସନକୁ କ୍ରାକ୍ ମଧ୍ୟ କରିବେ। ଆପଣଙ୍କର ଲାଇଫର ଏକ ବଡ଼ ଏଇ ବର୍ଷ ଗୋଟେ କିଛି ତ ବହୁତ ବଡ଼ ଟ୍ରାନ୍ସଫର୍ମେସନ ହବ, ଏକ ରିଅଲାଇଜେସନ ହବ ଯେ ମତେ ବହୁତ ହେଇଗଲା, ମତେ ଏହାକୁ ଛାଡ଼ିବାକୁ ଅଛି। ଗୋଟେ କିଛି ଛାଡ଼ିବେ, ଆଉ ଗୋଟେ ଆପଣଙ୍କୁ ଯାଇକି ମିଳିବ ଛାଡ଼ିଲା ପରେ। ଆଉ ସେଥିପାଇଁ କି ଆପଣଙ୍କ ଭିତରୁ ଯେତେବେଳେ କିଛି ଗିଲ୍ଟି ଫିଲ୍ ନ ହବ, ଏକ ବହୁତ ଭଲ ଫ୍ରେଣ୍ଡ ଆପଣଙ୍କର ସାଇଲେନ୍ସ ହେଇଯିବେ ବା କଟିଯିବାର ପସିବିଲିଟି ଅଛି। ଲୋକେସନ ମଧ୍ୟ ଚେଞ୍ଜ ହେଇଯିବ। ଧନୁରାଶି, ଦ ଫୁଲ୍ କାର୍ଡ। ଇଏ ଆପଣଙ୍କର ଗୋଟେ କିଛି ନୂଆ ଜର୍ଣ୍ଣି ଆରମ୍ଭ ହବ ଲାଇଫର। କିଛି ରିସ୍କ ଷ୍ଟେପ୍ ନେଇଯିବେ ଏଇ ବର୍ଷ। ଏମିତି ବି ନେଇଥାନ୍ତି ଆପଣ, କିନ୍ତୁ ଆପଣଙ୍କର ଲାଇଫର କିଛି ଜ୍ଞାନ ପ୍ରାପ୍ତି ହେବ। ସେ ଜ୍ଞାନକୁ ନେଇକି ପୁଞ୍ଜି କରିକି ଆପଣ କିଛି ସର୍ଭିସ ଦେବେ। ହେଲ୍ଥର କିଛି ଇସ୍ୟୁ ହେଇପାରେ। ଆପଣଙ୍କର ଟିକେ ବହୁତ ଚ୍ୟାଲେଞ୍ଜ ହେଲା ଏ ବର୍ଷ ଆସିବ, କିନ୍ତୁ ଚ୍ୟାଲେଞ୍ଜକୁ ହ୍ୟାଣ୍ଡେଲ ମଧ୍ୟ କରିପାରିବେ। ପ୍ଲେସ୍ ଚେଞ୍ଜ ହେବ, ଗାଡ଼ି କିଣିବାର, ଆପଣ ଗାଡ଼ି ପ୍ରତି ୱିକନେସ୍, ଗାଡ଼ି କିଣିବାର ପସିବିଲିଟି ଅଛି। ଆପଣଙ୍କର ଲୋକ ସମ୍ପର୍କରେ ବହୁତ କିଛି ଫେମସ୍ ମିଳିବ ଆପଣଙ୍କୁ। ଜବ୍ର ଯଦି କିଛି ପ୍ରୋବ୍ଲେମ ଥିଲା, ଆପଣ ଏକ ରିସ୍କ ଷ୍ଟେପ୍ ନେଇକି ଜବ୍ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିଦେବେ। ଫାର୍ଷ୍ଟ ହାଫ୍ ବହୁତ ଭଲ ରହିବ, ସେକେଣ୍ଡ ହାଫ୍ କିଛି ରିସ୍କ ରହିବ। ରିସ୍କ ରହିଲେ ବି ଆପଣଙ୍କର କିଛି ଆଚିଭମେଣ୍ଟ ହେବ। ଆପଣଙ୍କର କ୍ୟାରିୟରର ଏକ ଚେଞ୍ଜ ହେବ, କ୍ୟାରିୟର ପ୍ଲେସ୍ ଚେଞ୍ଜ ହେଉ କିମ୍ବା କ୍ୟାରିୟର ଦିଗରେ କିଛି ଚେଞ୍ଜ ହେବ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଥିଲେ ଫରେନ୍, ଏଇ ଆର ସୁଯୋଗ ଆପଣଙ୍କୁ ମିଳିଯିବ। ଆପଣଙ୍କର ଲଭ୍ ଲାଇଫରେ ଏମିତି ବି ଆପଣ ଏତେ ଡିଟାଚ ଆଟାଚ ନଥାନ୍ତି, କିନ୍ତୁ ଏ ଲାଇଫ ଆପଣଙ୍କର ଗୋଟେ କିଛି ଚେଞ୍ଜ ହେବ। ସେକେଣ୍ଡ ହାଫରେ ଆପଣଙ୍କର କିଛି ବ୍ରେକଅପ୍ ହେଇପାରେ କିମ୍ବା କୌଣସି ତ୍ୟାଗ କରିବାକୁ ପଡ଼ିବ, କିଛି ଇସ୍ୟୁ ଆସିବ। ଆପଣଙ୍କର ଲାଇଫର ଗୋଟିଏ କିଛି ବଡ଼ ପ୍ଲେସ୍ ଚେଞ୍ଜ ହେବ। ତା ସହିତ ଆପଣଙ୍କର ନିଜର ଭିତରକୁ ସହିତ ଆପଣ କନେକ୍ଟ ହେବେ। ଆପଣଙ୍କ ଲାଇଫକୁ ନେଇକି କୌଣସି ଗୋଟେ ନୂଆ କିଛି ଦିଗ ଆପଣଙ୍କୁ ମିଳିଯିବ। ଗୋଟେ ନୂଆ ଏକ୍ସପିରିଏନ୍ସ, ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ଏଇ ବର୍ଷ କରିବେ। Let's C ମକର ରାଶି। ମକର ରାଶି ଆପଣଙ୍କ ପାଇଁ କ'ଣ ଅଛି ଦେଖିବା। ମକର ରାଶି, Knight of Swords, Knight of Swords। ଏଇ କାର୍ଡ ଆପଣଙ୍କର ଯାତ୍ରା ଗୋଟେ ବହୁତ କିଛି ମିରାକେଲ ରହିବ। ଆପଣଙ୍କର ଗୋଟେ ଟ୍ରାଭେଲ ଯେତେବେଳେ କରିବେ, ଟ୍ରାଭେଲ ପରେ ଆପଣଙ୍କର ଗୋଟେ ବଡ଼ କିଛି ଚେଞ୍ଜ ଆସିବ। ଫ୍ୟାମିଲି ଲାଇଫରେ ଯଦି କିଛି ଡିଷ୍ଟର୍ବ ଥିଲା, ଏସବୁ ମ୍ୟାନେଜ ହେଇଯିବ। ଫାଇନାନ୍ସକୁ ନେଇକି ଟିକେ ବହୁତ ମାଇଣ୍ଡରେ ଚିନ୍ତା ଆସିବ। କିଛି ହେଲ୍ଥ ପ୍ରୋବ୍ଲେମ ହେଇପାରେ, ଦାନ୍ତର ବହୁତ କେୟାର ନେବେ। ପ୍ଲସ୍ ଆପଣଙ୍କର ଲଭ୍ ଲାଇଫରେ କିଏ ଆସିପାରନ୍ତି, ଆପଣଙ୍କର ପୁରୁଣା ଫ୍ରେଣ୍ଡ କିମ୍ବା ପବ୍ଲିକ କଣ୍ଟାକ୍ଟରୁ କେହି ଆସିବେ। ଆଉ ବହୁତ ଟିକେ ଉଚ୍ଚ କାଷ୍ଟର କିମ୍ବା ଉଚ୍ଚ ଫିଲ୍ଡର କୌଣସି ପର୍ସନ ଆପଣଙ୍କ ଲାଇଫରେ ଆସିବେ, କିନ୍ତୁ ସେକେଣ୍ଡ ହାଫ୍ ପରେ ଆସିବେ। ଆଉ ଆପଣଙ୍କୁ କିଛି ସପୋର୍ଟ ମିଳିଯିବ। ଆପଣଙ୍କର ଟ୍ରାଭେଲ ମଧ୍ୟ କରିବ। ଏକ ଉଚ୍ଚ ଜାଗାରେ କିଛି ଆଡମିସନ ହବାର ଅଛି ଷ୍ଟୁଡେଣ୍ଟ ମାନଙ୍କ ପାଇଁ କି ଆପଣଙ୍କର ବହୁତ ପରିଶ୍ରମ କରନ୍ତୁ, କଲେ ଭଲ ଜାଗାରେ ଆଡମିସନ ହବ। ଆପଣଙ୍କର ଗୋଟେ ଯୋଉ ଡ୍ରିମ୍ କିଛି ଫୁଲଫିଲ୍ ହବ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ କି କିଛି ରିସ୍କ ରହିବ। ଷ୍ଟିଲ୍ ଆପଣ କ୍ୟାରିୟରର କିଛି ବହୁତ ବଡ଼ ଗ୍ରୋଥ ମଧ୍ୟ ହବ, ଯାହାଦ୍ୱାରା କି ଆପଣଙ୍କର ଯୋଉ ଏନଭାରମେଣ୍ଟକୁ ପସନ୍ଦ କରୁନଥିଲେ, ସେଇଟା ଆପଣଙ୍କ ପାଖରୁ ଦୂରେଇ ଯିବ ବଟ୍ ଆପଣ ନ୍ୟାଚୁରାଲି ଆପଣ ଛାଡ଼ିବେ, ଆଉ ଏକ ବହୁତ ଭଲ ଏନଭାରମେଣ୍ଟ ଆପଣଙ୍କୁ ମିଳିବ। ଆପଣଙ୍କର ରିଲେସନକୁ ନେଇକି ଏକ ନୂଆ ଏକ ଲେବୁଲକୁ ଆପଣ ଯିବେ। ଆପଣଙ୍କ ପାଇଁ କିଛି ଘର, ଗାଡ଼ି ଇ ଦିଗରେ ବି କିଛି ଆପଣଙ୍କୁ ଶୁଭ ଖବର ମିଳିବ ବା କିମ୍ବା ପ୍ଲେସ୍ ଚେଞ୍ଜ ହେଇପାରେ। ଗୋଟେ କିଛି ବଡ଼ ଜିନିଷ କିଣାକିଣି କରିବେ। ଆପଣଙ୍କୁ ଗୋଟେ ଅଥରିଟିଙ୍କୁ ନେଇକି ଯଦି କିଛି ପ୍ରୋବ୍ଲେମ ଥିଲା, ଏଇ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ। ବସ୍ ମଧ୍ୟ ନୂଆ କିଛି ଆସିବେ। ଆପଣଙ୍କର ଏନଭାରମେଣ୍ଟର ଗୋଟେ ନୂଆ କିଛି ଚେଞ୍ଜ ହବ। ଆପଣଙ୍କ ପାଇଁ କି ବର୍ଷ ବହୁତ ଭଲ ରହିବ। ଆଉ କିଛି ମଝିରେ ମଝିରେ ଆପଣ ଟିକେ ହେଲ୍ଥର କେୟାର ନେବେ। ଷ୍ଟିଲ୍ ଆପଣଙ୍କର ଗୋଟିଏ ପୁରା ନୂଆ ଫେଜ୍ ଆସିଯିବ ଲାଇଫର। ଏକ ପୁରା କିଛି ବହୁତ କିଛି ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। କୁମ୍ଭ ରାଶି। କୁମ୍ଭ ରାଶି, ଫୋର୍ ଅଫ୍ କପ୍ସ ଆସୁଛି। ଆପଣଙ୍କୁ ଶାନ୍ତ ରହିକି ଲାଇଫରେ କିଛି ଆପଣଙ୍କ ପାଇଁ କି କାମ ରହିବାକୁ ପଡ଼ିବ ଆଉ ଆପଣଙ୍କୁ ଶତ୍ରୁ ମିତ୍ର ବୋଥକୁ ସହିତ ଚଳିବାକୁ ଶିଖିବାକୁ ଅଛି। ୟୁନିଭର୍ସ ଆପଣଙ୍କୁ କହୁଛି, ଆପଣଙ୍କ ପଛରେ ବହୁତ କିଛି ଦାୟିତ୍ୱ ଅଛି ଆଉ କିଛି ଶତ୍ରୁ ବି ଅଛନ୍ତି ଆଉ ବିଭିନ୍ନ ପ୍ରକାର ଲାଇଫକୁ ଆପଣଙ୍କୁ ସହିତ ଚଳିବାକୁ ପଡ଼ିବ। ବିଭିନ୍ନ ପ୍ରକାର ଟାଇପର ଲାଇଫ ଆପଣଙ୍କୁ ମିଳିବ। ଅବଶ୍ୟ ଆପଣଙ୍କୁ ଭାଗ୍ୟ, ଯେତେ ଅସୁବିଧା ହେଲେ ଭାଗ୍ୟ ବି ସାଥି ଦେବ। ଆପଣଙ୍କର ଏନର୍ଜି ଲେଭେଲ କିଛି ଚେଞ୍ଜ ହେଇଯିବ ଏ ବର୍ଷ। ଆପଣ ଗୋଟେ କିଛି ଭଲ ଗାଡ଼ି କିଣିପାରନ୍ତି, ଘର ସମ୍ବନ୍ଧିତ କିଛି ପ୍ଲେସ୍ ଚେଞ୍ଜ ହବ ଆପଣଙ୍କର। ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିପାରେ ଆଉ କିମ୍ବା ଫାଇନାନ୍ସକୁ ନେଇକି କିଛି ଆପଣ ଚେଞ୍ଜ ହବ, ଫାଇନାନ୍ସ ପ୍ରୋବ୍ଲେମ କିଛି ହେଇପାରେ। ହେଲେ ଆପଣଙ୍କର ହେଲ୍ଥର ବହୁତ କେୟାର ନେବେ। ଯଦି ବି କିଛି ଲିଟିଗେସନ ଥିଲା ପାର୍ଟନରସିପକୁ ନେଇକି, ଏଇଥର ଗୋଟେ ଏଣ୍ଡ ହବ ଆଉ ଆପଣ ଟକ୍ସିକ ରିଲେସନରୁ କିଛି ବାହାରିବେ। ସେଥିପାଇଁ କି ଗୋଟେ ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ଆପଣଙ୍କର ଟ୍ୟାକ୍ସ ଦିଗ, ଫାଇନାନ୍ସ ଦିଗରେ କିଛି ପ୍ରୋବ୍ଲେମ ହେଇପାରେ ଆଉ ଆପଣ ଟିକେ ମେଡିଟେସନ କରିବା, ଏସବୁ ଇଚ୍ଛା ହବ। ଶାନ୍ତ କାମ ରହିଲେ, ଅଧିକ ବିଚଳିତ ଯଦି ନ ହେବେ, ଯାହା ବି ହଉଛି ହଉଛି, ମତେ କିଛି କୌଣସି ଗୋଟେ ପାଷ୍ଟ ରିଲେସନ କି ଏଣ୍ଟ୍ରି ହେଇପାରେ। କୌଣସି ବୃଦ୍ଧ ଲୋକଙ୍କ ସହିତ ଯଦି କନେକ୍ଟ ରହିବେ, ତାଙ୍କର ଆଡଭାଇସ୍ କି ଶୁଣିବେ, ତାହେଲେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ନଚେତ ଆପଣ ଗୋଟେ କିଛି ପନିଶ୍ଡ ହେବେ। ଫ୍ୟାମିଲି ଲାଇଫରେ ମଧ୍ୟ ଆପଣଙ୍କର କୌଣସି ବ୍ୟକ୍ତିଙ୍କୁ ନେଇକି କିଛି ଇସ୍ୟୁ ହେଇପାରେ। ଷ୍ଟିଲ୍ ନିଜକୁ ଯେତେବେଳେ କାମ ରଖିପାରିବେ, ସେତେବେଳେ ଆପଣଙ୍କର ଆଉ ବହୁତ ମେହନତ ଏ ବର୍ଷ କରିବା ପାଇଁକି ଅଛି। ଯେତେ ହାର୍ଡୱାର୍କ କରିବେ, ତାର ରେଜଲ୍ଟ ଆପଣଙ୍କୁ ମିଳିବ। କିନ୍ତୁ ଫାଷ୍ଟ ଆପଣଙ୍କୁ କିଛି ବହୁତ ଭଲ ଆଚିଭମେଣ୍ଟ ହେବ, ଭଲ କିଛି ମିଳିବ। ସେଇ ଭଲକୁ ଆପଣ ଉଡ଼େଇବେନି, କେୟାର ନେବେ। ଗୋଟେ ଭଲ ଜିନିଷ ଏ ବର୍ଷ ମିଳିବ, ତାକୁ ଯଦି କେୟାର ନ ନେଲେ ଆପଣଙ୍କ ପାଖରୁ ଚାଲିଯିବ। ସେଥିପାଇଁ କି ଆପଣଙ୍କୁ ଏ ବର୍ଷ ବହୁତ କିଛି କାମ କରିବାକୁ ଅଛି, କିନ୍ତୁ ଶାନ୍ତ ରହିକି କିଛି ଓଲ୍ଡ ଏକ୍ସପିରିଏନ୍ସରୁ ଆପଣ କିଛି ନଲେଜ ଆଣନ୍ତୁ। ନହେଲେ କୌଣସି କେବେ କେବେ ବୃଦ୍ଧାଶ୍ରମ ଯାଆନ୍ତୁ, ଓଲ୍ଡ ପର୍ସନଙ୍କ ସହିତ କନେକ୍ଟ ହୁଅନ୍ତୁ, ଆପଣ ବ୍ରିଦିଂ ଏକ୍ସରସାଇଜ କରନ୍ତୁ, ଆପଣଙ୍କୁ କିଛି ଗାଇଡାନ୍ସ ମିଳିଯିବ। Let's C ମୀନ ରାଶି। ମୀନ ରାଶି, ଏସବୁ ୱାନ୍ସ ଆପଣଙ୍କୁ ଗୋଟେ କିଛି ୟୁନିଭର୍ସ ନୂଆ ମେସେଜ ଦେବ। ଏଇ ବର୍ଷ ବହୁତ କିଛି ଆପଣଙ୍କ ଲାଇଫର ଚେଞ୍ଜ ହବ। କିଛି ପ୍ରାଇସ୍ ବି ଦେବେ। ଯେତେ ବଡ଼ ପ୍ରାଇସ୍ ଚାହୁଁଛନ୍ତି, ସେତେ ବଡ଼ ପ୍ରାଇସ୍ ବି ଦେବାକୁ ପଡ଼ିବ। ଯେ ଯେତିକି ଯେମିତି ପ୍ରାଇସ୍ ଦେବେ, ସେମିତି ଆପଣଙ୍କୁ ସାମାନ ମିଳିବ। ଏଇ ପ୍ରୋସେସରେ, ଏଇ ଲଜିକରେ ଆପଣଙ୍କୁ କିଛି ବଡ଼ ପ୍ରାଇସ୍ ଦେବେ ଆଉ ବଡ଼ ଜିନିଷ ବି ମିଳିବ। ମ୍ୟାରେଜ ଯେଉଁମାନଙ୍କର ଥିଲା ପ୍ରୋବ୍ଲେମ, ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଲଭ୍ ଲାଇଫର ଗୋଟେ ହଠାତ୍ କେହି ଏଣ୍ଟ୍ରି କରିପାରନ୍ତି ଆପଣଙ୍କ ଲାଇଫରେ। ହେଲ୍ଥ ଇସ୍ୟୁ କେତେବେଳେ କେତେବେଳେ ଆସିବ। ଖର୍ଚ୍ଚ, ବହୁତ ଖର୍ଚ୍ଚ ଅଛି। ଯେମିତି ଖର୍ଚ୍ଚ ହେବ, ସେମିତି ବି ଇନକମ୍ ବି ହେବ ଆପଣଙ୍କର। ଆପଣଙ୍କର ଇଣ୍ଟୁଇସନ୍ ପାୱାର ବହୁତ କିଛି ଷ୍ଟ୍ରଙ୍ଗ ହେଇଯିବ। କିଛି ମେଡିଟେସନ୍ କରିବା, କୌଣସି ଜାଗାକୁ ଯିବାକୁ, ହିଲିଂ ପ୍ଲେସ୍କୁ ଯାଇପାରନ୍ତି, ଯେଉଁଠି ହିଲ୍ କରିବାକୁ ଚାହିଁବେ ଆପଣ। ଆପଣଙ୍କର ମାଇଣ୍ଡରେ ସବୁ ବହୁତ ଉଦ୍ଭଟ କଥା, ବହୁତ ବିଭିନ୍ନ ପ୍ରକାର କଥା ଆସିବ, କିନ୍ତୁ ସେଇ କଥାରେ ଧୋକା ମିଳିବ ଆପଣଙ୍କୁ। ରିଆଲିଟି ସହିତ ରୁହନ୍ତୁ। ଫ୍ୟାମିଲି ସହିତ ଆପଣ ଯେତେ କନେକ୍ଟ ରହିବେ, ଆପଣଙ୍କୁ କେହି ଏକ ଗୁରୁ ବି ମିଳିବ। କିନ୍ତୁ ସେ ଗୁରୁଙ୍କ ଠାରୁ ଆପଣ କେତେବେଳେ କେତେବେଳେ ଧୋକା ଖାଇପାରିବେ। ଆପଣ ଗୁରୁ ନିଜକୁ କରନ୍ତୁ, ପ୍ରିନ୍ସିପଲକୁ ଫଲୋ କରନ୍ତୁ, ଇମୋସନକୁ ବହୁତ କଣ୍ଟ୍ରୋଲ କରିବେ। ଯେଉଁଟା ବି ଆପଣଙ୍କୁ ରାଇଟ୍ ଲାଗୁଛି, ତାକୁ ଟେଷ୍ଟ କରିବେ ବାରମ୍ବାର, ତାହେଲେ ଆପଣଙ୍କୁ ରାଇଟ୍ ପାଥ୍ ମିଳିବ। ଷ୍ଟିଲ୍ ଆପଣଙ୍କର ଭାଗ୍ୟର ଏକ ଚେଞ୍ଜ ହେବ। ପବିତ୍ର ଜାଗାକୁ ବହୁତ ତୀର୍ଥ ଭ୍ରମଣ ବି କରିବେ। ଆପଣଙ୍କୁ ଗୋଟେ ବହୁତ ଭଲ ଷ୍ଟ୍ରଙ୍ଗ ବୋଲ୍ଡ ପର୍ସନ ମିଳିବେ, ଗୋଟେ ବସ୍ ମିଳିବେ, ବସ୍ ବି ଚେଞ୍ଜ ହେବ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି ହାୟର ଷ୍ଟଡି ପାଇଁକି, ଆର ଏକ ସୁଯୋଗ ମଧ୍ୟ ମିଳିବ। ଆପଣଙ୍କର ଲାଇଫର ଗୋଟେ ବହୁତ ବଡ଼ ସିଗ୍ନିଫିକାନ୍ସ ଇୟର ହେବ ଆପଣଙ୍କୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁକି। ଆପଣ କେଉଁଠି ୱାଟର ପ୍ଲେସ୍ ଆଡ଼କୁ ଯିବେ କିମ୍ବା ଆପଣ ନର୍ଥ ସାଇଡ୍ ହଉ ନଚେତ୍ ସାଉଥ ଇଷ୍ଟର ଆଙ୍ଗେଲରେ ଆପଣ ଟ୍ରାଭେଲ କରିବାର ଅଛି। ଟ୍ରାଭେଲ ତ ବହୁତ ଅଛି, କେତେବେଳେ କେତେବେଳେ ସ୍ଲୋ ପ୍ରୋସେସ୍ ହେଇଯିବ, କିଛି ପୋଷ୍ଟପୋଣ୍ଡ ମଧ୍ୟ ହେଇପାରେ। ହେଲ୍ଥର ବହୁତ କେୟାର ନେବେ। ଫାଇନାନ୍ସ ଦିଗର ଏତେ ବଡ଼ ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଆପଣଙ୍କର ଯେମିତି ଖର୍ଚ୍ଚ ଅଧିକା ହେବ, ଖର୍ଚ୍ଚ ପାଇଁକି ବି କିଛି ଫଣ୍ଡିଂ ଆପଣଙ୍କୁ ମିଳିଯିବ। କିନ୍ତୁ ବହୁତ ଅନେଷ୍ଟ ରହିବାକୁ ଟ୍ରାଏ କରନ୍ତୁ, ନିଜ ସହିତ କନେକ୍ଟ ରୁହନ୍ତୁ। ଆପଣଙ୍କର ଏନର୍ଜି ଯେତେବେଳେ ନେବେ, ମହାଦେବଙ୍କର ଏନର୍ଜି ଏଇ ବର୍ଷ ନେବା ପାଇଁକି ଟ୍ରାଏ କରନ୍ତୁ। ସ୍ପେଶାଲି ମହାମୃତ୍ୟୁଞ୍ଜୟ, ଏକାଦଶ ରୁଦ୍ର ଶୁଣନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ।
ଏଇ ବର୍ଷ ସମସ୍ତଙ୍କ ପାଇଁକି ଗୋଟେ କାର୍ଡ଼ ରିଡ଼ିଂ କରିବି, ଯେଉଁଟାକି କ'ଣ କଲେ ଏଇ ବର୍ଷଟା ଭଲରେ ଯିବ, ସମସ୍ତଙ୍କ ପାଇଁକି ଗୋଟେ ନିଶ୍ଚୟ ଗୋଟେ ରିଡ଼ିଂ କରିବି। Lovers card, the Five of Cups, the Lovers card ଆସୁଛି। ବହୁତ ବ୍ୟୁଟିଫୁଲ୍ କାର୍ଡ଼। କୌଣସି କେହି ଗୋଟେ ସୁପର ନେଚୁରାଲ ଆଞ୍ଜେଲ କହିପାରିବା, ଦେବୀ ମା କହିପାରିବା, ୟୁନିଭର୍ସ କହିପାରିବା, ଗୋଟେ ସୁନ୍ଦର ଗୋଟେ ଲେଡି ଯିଏ ଆପଣଙ୍କ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କ ସହିତ ଅନେଷ୍ଟି ରୁହନ୍ତୁ। ବହୁତ ଆପଣ ମିଟ୍ ନ କରିପାରନ୍ତି, କଥା ବି ନ କହିପାରନ୍ତି, ତାଙ୍କଠାରୁ ଆପଣଙ୍କୁ କିଛି ଆଶୀର୍ବାଦ ମିଳିବ। ରିଲେସନ୍, ଯେଉଁ ରିଲେସନରେ ବେଶୀ ଇମ୍ପୋର୍ଟାଣ୍ଟ ଅଛି, ତାକୁ ଆପଣ ବହୁତ ରେସପେକ୍ଟ ଦିଅନ୍ତୁ। ଆପଣଙ୍କୁ ଇନର ଫୋର୍ସ ପ୍ରାପ୍ତି ହେବ। ତା ସହିତ ଆପଣଙ୍କର କିଛି ଗୋଟେ ପଜିଟିଭ ଏନର୍ଜି ଭାଇବ୍ରେସନ୍ ଦେବ ସେଇ ବ୍ୟକ୍ତିକୁ ଯିଏ ଡିଜର୍ଭ। ଫାଇଭ୍ ଅଫ୍ କପ୍ସ ଆସୁଛି। ଯଦି ବି ଆପଣଙ୍କ ଲାଇଫରେ ଯାହା ବି ଅଛି ସଫିସିଏଣ୍ଟ ଭାବୁନାହାନ୍ତି ବି ବା କିମ୍ବା ଆପଣଙ୍କ ପାଇଁକି ସେଇଟା ଠିକ୍ ଲାଗୁନି, ଆପଣଙ୍କ କୌଣସି ଟକ୍ସିକ୍ ରିଲେସନରେ ଅଛନ୍ତି, ଆପଣ ଦେଖନ୍ତୁ, ଗୋଟେ ଟକ୍ସିକ୍ ରିଲେସନ୍, ଗୋଟେ ବ୍ୟୁଟିଫୁଲ୍ ରିଲେସନ୍ ଆସୁଛି, ଦୁଇଟା ଯାକ। ଏଣୁ ଗୋଟେ ଟକ୍ସିକ୍ ରିଲେସନ୍କୁ ଛାଡ଼ିଲେ, ଆଉ ଛାଡ଼ିକି ଦୁଃଖୀ ବି ହେବେନି, ଛାଡ଼ିଲେ ଆପଣଙ୍କୁ ଗୋଟେ ବ୍ୟୁଟିଫୁଲ୍ ରିଲେସନ୍ ମିଳିବ। ଯେଉଁ ପାଠ ହଉ, କ୍ୟାରିୟର ହଉ, ରିଲେସନ୍ ହଉ, କିମ୍ବା ଆପଣ ଯେଉଁ ବିଜନେସ୍ରେ ଅଛନ୍ତି, ସେଇଟା ଯଦି ବହୁତ ଆପଣଙ୍କ ପାଇଁକି ଠିକ୍ ହେଉନି, ଗୋଟେ ଛାଡ଼ିବେ, ଆଉ ଗୋଟେ କିଛି ମିଳିବ। ସେଥିପାଇଁ କି ପତ୍ର ଝଡ଼ିଲେ ପତ୍ର କଅଁଳିଥାଏ। ଏଇ ଯେଉଁ ଟ୍ରାନଜିସନ୍, ଏଇ ଯେଉଁ ଟ୍ରାନ୍ସଫର୍ମେସନ୍, ଏଇ ଇୟର୍ ହିଁ ହେଉଛି ଟ୍ରାନ୍ସଫର୍ମେସନ୍, 8 ନମ୍ବରର ଇୟର। ସେଥିପାଇଁ କି ଆପଣ ସବୁବେଳେ ଦୁର୍ଗା ମାଙ୍କୁ ପୂଜା କରନ୍ତୁ, କାଳୀ ମାଙ୍କୁ ପୂଜା କରନ୍ତୁ, ଚଣ୍ଡୀ କେବେ କେବେ କରିପାରିବେ, ରୁଦ୍ରାଭିଷେକ କରନ୍ତୁ, ଏକାଦଶ ରୁଦ୍ରଙ୍କର ଶୁଣନ୍ତୁ। ସବୁଠୁ ହେଲା ବେଟର ଆପଣ ଗୋଟେ ଟ୍ରାନ୍ସଫର୍ମେସନର ଏନର୍ଜି ହେଉଛି ଦୁର୍ଗା ମାଙ୍କ ପାଖରେ, ଶିବଙ୍କ ପାଖରେ ଥାଏ। ଆପଣ ଶିବ ତାଣ୍ଡବ ରେଗୁଲାର ପାଠ କରିବେ, ଶୁଣିବେ, ଶିବ ତାଣ୍ଡବରେ ଆପଣ ଡ୍ୟାନ୍ସ କରିବେ, ଆଉ ଦୁର୍ଗା ମାଙ୍କର ଏକ ମନ୍ତ୍ରରେ ଆପଣ ଶୁଣିବେ କିମ୍ବା ଦୁର୍ଗା ମାଙ୍କର ସିଦ୍ଧକୁଞ୍ଜିକା ମାଙ୍କର ବହୁତ ସବୁ ପାୱାରଫୁଲ ମନ୍ତ୍ର ଅଛି, ମନ୍ତ୍ରକୁ ଶୁଣିବେ ବି, ମା ଦୁର୍ଗାଙ୍କୁ ପୂଜା କରିବେ, ଆପଣଙ୍କୁ ଏକ ଟ୍ରାନ୍ସଫର୍ମେସନ୍, ଏକ ପଜିଟିଭ ଡାଇରେକ୍ସନକୁ ଯିବ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।